ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ସାଇକ୍ଲୋନ୍ ମିଗ୍ଜୋମ୍ର ଅବଶିଷ୍ଟାଂଶ। ସ୍ଥଳଭାଗ ଛୁଇଁବା ପରେ ଏହା କ୍ରମଶଃ ଦୁର୍ବଳ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ଉତ୍ତର ପୂର୍ବ ତେଲେଙ୍ଗାନା ଉପରେ ରହିଛି ସକ୍ରିୟ। ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି 12 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ।
आज सुबह फर्दर वीक होते हुए डिप्रेशन और आज फोरनून में एक well marked low pressure area में परिणत हो गया है। अभी ये नॉर्थ ईस्ट तेलंगाना और इसके आसपास जो साउथ छत्तीसगढ़, साउथ उड़ीसा और कोस्टल आंध्र प्रदेश है, यहाँ केंद्रीभूत है और अगले 12 घंटे के अंदर उत्तर उत्तर पूर्व दिशा में गति करते हुए और फर्दर वीक हो जाएगा। इसलिए इसका जो प्रभाव है, ये बहुत कम हो गया है। अभी अगले 12 टू 18 आवर्स में रेनफॉल जारी रहेगा और कहीं कहीं आइसोलेटेड हेवी रेनफॉल हो सकता है।
ବାତ୍ୟା ପ୍ରଭାବରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶରେ ବହୁ କ୍ଷୟକ୍ଷତି ହୋଇଛି। ତାମିଲନାଡୁରେ ବର୍ଷା ତାଣ୍ଡବ, ଉବୁଟୁବୁ ଚେନ୍ନାଇ। ଅନେକ ତଳିଆ ଅଞ୍ଚଳରେ ଘରେ ପଶିଛି ବନ୍ୟା ଜଳ। ବନ୍ୟା ସ୍ରୋତରେ ଭାସିଛି କାର୍ ଓ ଗାଡ଼ି ମୋଟର। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ରାସ୍ତା ଅବରୋଧ ହୋଇଛି। ବିମାନ ବନ୍ଦର, ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ପାଣି ଜମି ରହିଛି। ଲୋକଙ୍କ ଘରେ ମଧ୍ୟ ପାଣି ପଶିଯାଇଛି। ପ୍ରଭାବିତ ହୋଇଛି ବିଦ୍ୟୁତ୍ ଓ ଟେଲି ଯୋଗାଯୋଗ। ବର୍ଷା ଯୋଗୁଁ ତାମିଲନାଡୁରେ 17 ଜଣଙ୍କ ମୃତ୍ୟୁ ହୋଇଛି। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ବିପନ୍ନଙ୍କ ପାଇଁ ଉପକୂଳବର୍ତ୍ତୀ ଜିଲ୍ଲାରେ 5000 ରିଲିଫ କେନ୍ଦ୍ର ଖୋଲାଯାଇଛି। ଏନ୍ଡିଆର୍ଏଫ୍ର 29 ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛନ୍ତି।
We're making the best of it, and we have been praying, praying, praying 4 days now to get to the airport. So this is a Christmas miracle for us. Thank you, India. Thank you, Chennai, for the Christmas miracle and God using you. Stay right here, and we're getting a cab, and it's a miracle because I was concerned about hopping over this wall, but I believe I could have done it if I had to.
ଓଡ଼ିଶାରେ ବାତ୍ୟା ମିଗ୍ଜୋମ୍ର ପ୍ରଭାବ। ଭୁବନେଶ୍ୱର, କଟକ ସମେତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। 24 ଘଣ୍ଟା ପାଇଁ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ନୂଆପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରଭାବିତ ହୋଇଛି ଜୀବନଯାତ୍ରା। ବର୍ଷା ଯୋଗୁଁ ବିଶେଷ ଭାବେ ଧାନ ଚାଷ ପ୍ରଭାବିତ ହୋଇଛି, ଯାହାକି ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ସେପଟେ ବର୍ଷା ଯୋଗୁଁ କୋରାପୁଟରେ ମାଟି ଅତଡ଼ା ଧସିଛି। ଆଲର୍ଟରେ ଅଛନ୍ତି ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍।
ତଳ ପଡ଼ିକିରି ତ ବଡ଼ ଅସୁବିଧାରେ ପଡ଼ିଛୁ ବର୍ଷା ହେବାରୁ। ସେ ଯୋଗୁଁ ପାଣି ହେଲେ ଅଛି, ପୁରା ଗଜା ହେଇଯିବ ଆଉ।
ବାତ୍ୟା ପ୍ରଭାବରେ ଚାଷ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି ସତ୍ୟବ୍ରତ ସାହୁ। ରାଜସ୍ୱ ବିଭାଗ ଓ କୃଷି ବିଭାଗର ଅଧିକାରୀ ମିଳିତ ଭାବେ କ୍ଷେତ୍ର ପରିଦର୍ଶନ କରି କ୍ଷୟକ୍ଷତି ରିପୋର୍ଟ ଦେବାକୁ କୁହାଯାଇଛି। Bureau report, Kalinga TV.